ଖରାଦିନ ହେବା ମାତ୍ରେ ସମସ୍ତଙ୍କର ଇଚ୍ଛା ହୁଏ କିଛି ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ। ସେଇଥିପାଇଁ ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଙ୍ଗଲର ଗୋଟେ ଫେମସ୍ ରେସିପି ଭାପା ଦଇ। ଏହାର ଲୁକ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଏହା କେତେ ସ୍ୱାଦିଷ୍ଟ ବନିଥିବ। ସେ ଆଇସ୍କ୍ରିମ୍ ହେଉ ଅବା ପୁଣି ସବୁ କିଛି ଆଗରେ ଫିକା ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଖୁବ୍ କମ୍ ସମୟରେ ଘରେ ଥିବା ମାତ୍ର ତିନୋଟି ସାମଗ୍ରୀକୁ ନେଇକି ପାଟିରେ ମିଳେଇଗଲା ଭଳିଆ ଆଜିର ସ୍ୱାଦିଷ୍ଟ ମିଠାକୁ ବନେଇବା, ଯାହାକୁ କି ଆପଣମାନେ ଯେକୌଣସି ପୂଜା ବ୍ରତରେ ବନେଇ ଖାଇପାରିବେ। ଏମିତି ବି ଯେବେ ବି ଇଚ୍ଛା କରିବେ ନର୍ମାଲ ଦିନମାନଙ୍କରେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ରେସିପି ଭଲ ଲାଗିବ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ରେସିପିକୁ। ଆଜିର ଏଇ ରେସିପି ପାଇଁ ମୁଖ୍ୟତଃ ଆମକୁ ତିନୋଟି ସାମଗ୍ରୀ ଦରକାର। ତ କ'ଣ କ'ଣ ନେଇଛି ମୁଁ ପ୍ରଥମେ ଦେଖିନେବା। ଏଇଠି ମୁଁ ନେଇଛି 500 ଏମ୍ଏଲ୍ର କ୍ଷୀର, ତା ସହିତ ମୁଁ ନେଇଛି 500 ଗ୍ରାମର ଦହି, ତା ସହିତ 200 ଗ୍ରାମର ଚିନି ନେଇଛି। ଆପଣମାନେ ଦହି ଆଉ କ୍ଷୀର ଘରେ ଥିବା ୟୁଜ୍ କରିପାରିବେ, ନହେଲେ ମାର୍କେଟର ୟୁଜ୍ କରିପାରିବେ। ପ୍ରଥମେ ଏଇଠି ଗୋଟିଏ ମୁଁ ବାଉଲ୍ ନେଇଛି, ସେଥିରେ ଗୋଟେ ଛଣାକୁ ରଖିନେଇଛି। ତା ଉପରେ ଦେଇଦେଉଛି ଗୋଟେ ସଫା କଟନ୍ କପଡ଼ା। ତ ଏବେ କ'ଣ କରିବା ନା, ଦହିକୁ ଏଇ କପଡ଼ାକୁ ଆଡ଼୍ କରିନେବା, କାହିଁକିନା ଦହିରେ ପ୍ରଚୁର ପରିମାଣରେ ପାଣି ବାହାରିବ, ଆଉ ଯେଉଁ ପାଣିଟା କି ବାହାରିଲେ ଏଇ ରେସିପିଟି ବନେଇବା ପାଇଁ ଭଲ ହେବନି, ଖରାପ ହେଇଯିବ, ଖାଲି ପାଣି ପାଣି ହେଇଯିବ। ତ ସେଥିପାଇଁ କ'ଣ କରିବା ନା, ଦହିରେ ଯାହା ପାଣି ଅଂଶ ଥିବ ତାକୁ ଏଇଭଳି କପଡ଼ାକୁ ଦେଇକି ଭଲ ଭାବରେ ସ୍କୁଇଜ୍ କରିକି ଏମିତି ଆମେ କ'ଣ କରିବା ନା ଚିପୁଡ଼ି ନେବା। ଏବେ ଚିପୁଡ଼ିକି କ'ଣ କରିବା ନା, ସେଇ ଛଣା ଉପରେ କପଡ଼ା ସହିତ ଦହିକୁ ଆମେ ଏବେ ରଖିନେବା, ପ୍ରାୟତଃ ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବା। ସେଇ ସମୟରେ ଆମେ ଏପଟେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଯେଉଁ 200 ଗ୍ରାମ ଚିନି ନେଇଥିଲି, ସେଇ 200 ଗ୍ରାମରୁ 3 ଚାମଚ ଚିନିକୁ ଆଡ଼୍ କରିନେଉଛି। ସେଥିରେ ପାଖାପାଖି 2ରୁ 2.5 ଚାମଚ ପାଣି ଦେଇନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବା। ଏବେ ଆମେ ଗ୍ୟାସ୍କୁ ହାଇ କରିନେବା। ହାଇ କରିକି ଆମେ ଚିନିକୁ କାରାମେଲାଇଜ୍ କରିବା। ଆପଣମାନେ ଡାଇରେକ୍ଟ ଚିନି ଦେଇକି ବନେଇ ପାରିବେ, କିନ୍ତୁ ପାଣି ଦେଲେ କ'ଣ ହେବ ନା, ଚିନିଟା ଆମର ଜଲ୍ଦି ପୋଡ଼ିବନି। ଯେତେବେଳେ ଏଇ ଷ୍ଟେଜ୍କୁ ଆସିଯିବ ଚିନିର କଲର୍, ତ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ। ତ ଏଇଠି ଆମର ଚିନି କାରାମେଲାଇଜ୍ ହେଇଗଲାଣି। ଆଉ ବେଶୀ ପୋଡ଼ିବନି, ବେଶୀ ପୋଡ଼ିଲେ ରେସିପିଟି ଭଲ ଲାଗିବନି, ପିତା ଲାଗିବ। ଏଇ ଷ୍ଟେପ୍ଟା ଆମେ କରୁଛନ୍ତି କେବଳ ଭାପା ଦଇର କଲର୍ ଟିକେ ଭଲ ଦେଖାଯିବା ପାଇଁ। ତ ଏବେ ଆମର ଚିନି କାରାମେଲାଇଜ୍ ହେଇଗଲାଣି। ତ ସେଥିରେ ମୁଁ ଅଳ୍ପ ଅଳ୍ପ କରିକି କ୍ଷୀରକୁ ଆଡ଼୍ କରିନେଉଛି। ଆପଣମାନେ ହଠାତ୍ ଏକକାଳୀନ କ୍ଷୀର ଦେବେନି, ନହେଲେ ହଠାତ୍ କ୍ଷୀରଟା ଉପରକୁ ଉଠି ଆସିବ। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇ ନେବା। ତାପରେ କ'ଣ କରିବେ ନା, ଏଇଭଳି ଯେକୌଣସି ଖଡ଼ିକା ହେଉ କିମ୍ବା ଚଟୁ ଦ୍ୱାରା କ'ଣ କରିବେ ନା, ଆପଣ ଏଇଭଳି ହାଲକା ହାଲକା ଟିକେ ତାକୁ ଗୋଳେଇ ନେବେ। ଏଇଠି ଆମର କ୍ଷୀର ଗରମ ହେଲେ କ୍ୟାରାମେଲାଇଜ୍ ହେଇଥିବା ଚିନି କ୍ଷୀରରେ ଆପେ ଆପେ ମିଶିଯିବ। ତ ସେଥିପାଇଁ ଆପଣ ବ୍ୟସ୍ତ ହେବାର ଦରକାର ନାହିଁ। ଏଇଠି କ୍ଷୀର ଆମର ଭଲ ଭାବରେ ଫୁଟିଗଲା ପରେ ବାକି ରଖିଥିବା ଚିନି ତକ କ୍ଷୀରକୁ ଆଡ଼୍ କରିନେବା। ଚିନି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପାଖାପାଖି 10ରୁ 15 ମିନିଟ୍ ଆମେ ଫୁଟେଇ ନେବା, ଯେପର୍ଯ୍ୟନ୍ତ କ୍ଷୀର ଆମର ଅଧା ନ ହେଇଛି। ଏଇଠି ଆମର 10ରୁ 15 ମିନିଟ୍ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଏଇଠି ଗୋଟେ କଥା ଧ୍ୟାନ ଦିଅନ୍ତୁ, ସାଇଡ଼୍ରେ ଯାହା ଲାଗିଥିବ ଆପଣମାନେ ଏମିତି ଚଟୁ ସାହାଯ୍ୟରେ ତାକୁ ବାହାର କରିକି କ୍ଷୀର ସହିତ ମିଶାଇ ନେବେ, ନହେଲେ ସେଗୁଡ଼ିକ ସାଇଡ଼୍ରେ ବହଳ ହେଇକି ବସିଯିବ। ଏଇଠି ଆମେ ଫ୍ଲେମ୍କୁ ଲୋ କରିକି ଛାଡ଼ିଦେବା କ୍ଷୀର ବହଳ ହେବା ପର୍ଯ୍ୟନ୍ତ। ଆମେ ଏଇଠି ହୋମମେଡ଼୍ ମିଲ୍କମେଡ଼୍ ବନାଉଛନ୍ତି। ଯେହେତୁ ଭାପା ଦଇରେ ମିଲ୍କମେଡ଼୍ର ବ୍ୟବହାର ହୋଇଥାଏ, ତ ଆମେ ଘରେ ବନେଇକି ମିଲ୍କମେଡ଼୍କୁ ଭାପା ଦଇରେ ୟୁଜ୍ କରିବା। ତ ଏଇଠି ଆମର କ୍ଷୀର ବହଳ ହେଇଗଲାଣି, ମିଲ୍କମେଡ଼୍ ଏବେ ରେଡ଼ି। ତ ଆକୁ ଆମେ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିବା। ଏଇଠି ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ମିଲ୍କମେଡ଼୍ ବହଳ ହେଇଯାଇଛି, ତାହେଲେ ଆପଣ 2 ଚାମଚ କ୍ଷୀର ଦେଇକି ଆକୁ ଠିକ୍ କରିପାରିବେ। ମିଲ୍କମେଡ଼୍ ଥଣ୍ଡା ହେବା ସମୟରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଏଇଠି ପାଖାପାଖି ଅଧଘଣ୍ଟା ହେଇଗଲାଣି। ତ ଦହିରୁ ଆମର ପ୍ରାୟ ପାଣି ତିକ ସବୁ ବାହାରିଗଲାଣି। ତ ଏଇଠି ଦେଖନ୍ତୁ, ଦହି ଆମର କେତେ ବହଳ ହେଇଯାଇଛି, ଏକଦମ ଛେନା ପରି ଦେଖାଯାଉଛି। ତ ଏବେ ଆମେ କ'ଣ କରିବା ନା, ଦହିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଯେକୌଣସି ଗୋଟେ ହ୍ୱିସ୍କର ସାହାଯ୍ୟରେ ଦହିକୁ ଭଲ ଭାବରେ ଫେଣ୍ଟିବା। ସେ ପର୍ଯ୍ୟନ୍ତ ଫେଣ୍ଟିବା ଯେପର୍ଯ୍ୟନ୍ତ ଦହିର କ୍ରିମି କ୍ରିମି ଟେକ୍ସଚର୍ ନ ଆସିଯାଇଛି। ତ ଏଇଠି ଦେଖନ୍ତୁ, ଦହି ଆମର ଭଲ ଭାବରେ ଫେଣ୍ଟି ହେଇଗଲାଣି। ଦହିର ସୁନ୍ଦର ଭାବରେ କ୍ରିମି କ୍ରିମି ଟେକ୍ସଚର୍ ଆସିଯାଇଛି। ତ ଏବେ ଆମେ କ'ଣ କରିବା ନା ଦହିକୁ ଛାଡ଼ିଦେବା। ତ ଏଇଠି ଆମେ ଦହିରେ ଥଣ୍ଡା ହେଇଥିବା ମିଲ୍କ ମେଡ଼୍କୁ ଆଡ଼୍ କରିନେବା। ତା ସହିତ ଏଇଠି ଆମେ ଦେଇଦେବା ବଢ଼ିଆ ଟେଷ୍ଟ ଆଉ ବାସ୍ନା ପାଇଁ ହାଫ୍ ଚାମଚ ଗୁଜୁରାତିର ପାଉଡ଼ର। ଏସବୁକୁ ଦେଇକି ଭଲ ଭାବରେ ପୁଣି ଆମେ ମିଶାଇ ନେବା। ସେ ପର୍ଯ୍ୟନ୍ତ ମିଶାଇବା ଯେପର୍ଯ୍ୟନ୍ତ ପୁଣି ଆଉଥରେ ଭଲ ଭାବରେ ଗୋଟେ କ୍ରିମି କ୍ରିମି ଟେକ୍ସଚର୍ ନ ଆସିଯାଇଛି। ଏଇଠି ଆମର ବ୍ୟାଟର ପୁରା ରେଡ଼ି। ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏଇଭଳି ରଖିବେ, ପୁରା ପରଫେକ୍ଟ। ଏଠୁ ପତଳା କିମ୍ବା ଗାଢ଼ା କରିବେନି। ତ ଏଇଠି ଆମେ ବ୍ୟାଟରକୁ ସାଇଡ଼ରେ ରଖିବା। ଏଇଠି ମୁଁ ଗୋଟେ କେଟିଲ୍ ନେଇଛି। ଆପଣମାନେ ଯେକୌଣସି ଗିନା ହେଉ କିମ୍ବା ଏମିତି କେଟିଲ୍ ନେଇପାରିବେ, ଏଇଭଳି ଟିକେ ଫ୍ଲାଟ୍ ଥିବ। ତ ସେଥିରେ ଗୋଟେ ଚାମଚ ଘିଅ ଦେଇ ଦେଇକିନା ବ୍ରସ୍ରେ ଚାରିଆଡ଼େ ଗ୍ରୀସ୍ କରିନେଉଛି। ଏବେ ବ୍ୟାଟର ତକ କେଟିଲ୍କୁ ଆଡ଼୍ କରିନେଉଛି। ବହୁତ ହି ବଢ଼ିଆ ଟେଷ୍ଟି ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ପାଟିରେ ପକଉ ପକଉ ମିଳିଯିବ, ଆପଣମାନେ ଖାଇଲେ ଜାଣିବେ। ତ ଏବେ ଆମେ ହାଲକା ଟିକେ ଟ୍ୟାପ୍ କରିନେବା ବ୍ୟାଟରକୁ। ତ ଏଇଠି ଆମେ ଗୋଟେ ଆଲୁମିନିୟମ ଫଏଲ୍ ନେବା। ତାକୁ କ'ଣ କରିବା ନା କେଟିଲ୍ ଉପରେ ସମାନ କରିକି ଚାରିପଟରେ ଦେଇନେବା, ଯାହାଫଳରେ ବାମ୍ଫତକ ମିଠାରେ ମିଶିବନି ବା ପାଣି ହେବନି। ଏଇଭଳି ଆମେ ସେଟ୍ କରିକି ଭଲ ଭାବରେ ଦେଇନେବା। ଆପଣମାନେ ଚାହିଁଲେ ଆଲୁମିନିୟମ ଫଏଲ୍ ଜାଗାରେ ଗୋଟେ ପ୍ଲେଟ୍ ମଧ୍ୟ ସମାନ କରିକି ଘୋଡ଼େଇ ପାରିବେ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ପାଣି ଦେଇଦେଇଛି। ସେଥିରେ ଏବେ ଗୋଟେ ଷ୍ଟାଣ୍ଡ ଦେଉଛି। ଆପଣମାନେ ଚାହିଁଲେ ଷ୍ଟାଣ୍ଡ ଜାଗାରେ ଗୋଟେ ପ୍ଲେଟ୍ ମଧ୍ୟ ଓଲଟେଇକି ଦେଇପାରିବେ। ଏବେ କଭର୍ ଦେଇକି ପାଣିକି ଟିକେ ଗରମ କରିନେବା। ଏଇଠି ଆମର ପାଣି ଗରମ ହେଇଗଲାଣି। ତ ଏବେ କେଟିଲ୍କୁ ନେଇକି ତା ଉପରେ ସାବଧାନ ସହିତ ରଖିନେବା। ଏବେ କଭର୍ ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି 25ରୁ 30 ମିନିଟ୍ ପାଖାପାଖି ସିଝେଇ ନେବା। ଏଇଠି 25ରୁ 30 ମିନିଟ୍ ହେଇଗଲାଣି। ମୁଁ ଏଇଠି ଖୋଲିକି ଆପଣଙ୍କୁ ଚେକ୍ କରି ଦେଖାଇ ନେଉଛି ମୋର ସିଝିଛି କି ନାହିଁ। ତ ମିଠାଟି ସିଝିବା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେଉଁ ସାଇଜ୍ର ମିଠାଟି ବସେଇଛନ୍ତି। ଯଦି ବଡ଼ ସାଇଜ୍ର ବସେଇଥିବେ, ତାହେଲେ ଟାଇମ୍ ଲାଗିବ ଟିକେ। ଯଦି ଛୋଟ ସାଇଜ୍ର ବସେଇଥିବେ, କମ୍ ସମୟରେ ହେଇଯିବ। ତ ଏଇଠି ଦେଖନ୍ତୁ, ଆପଣମାନେ ଏମିତି ଟିପ ଲଗେଇ ଟିକେ ଦେଖିବେ, ଯଦି ହାତକୁ ବିଲକୁଲ ବି ଲାଗୁନି, ତାହେଲେ ଜାଣିବେ ଆପଣଙ୍କର ସିଝିଗଲାଣି। ତ ଏଇଠି ମୋର ହେଇଗଲାଣି। ତଥାପି ମୁଁ ଗୋଟେ ଛୁରୀରେ ଏମିତି ଦେଖି ନେଉଛି। ଦେଖନ୍ତୁ, ବିଲକୁଲ ବି ଲାଗୁନି। ତ ଏବେ ଆମର ଭାପା ଦହି ରେଡ଼ି। ଏହାକୁ କାଢ଼ିକି ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଗୋଟେ ତା ଉପରେ ପ୍ଲେଟ୍ ଦେଇକି ଏବେ ଏହାକୁ ଆମେ ଡିମୋଲ୍ଡ କରିଦେବା। ହାଲକା ଟିକେ ଟ୍ୟାପ୍ କରିନେବା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଆସିଲା। ଏବେ ଆପଣଙ୍କର ଭାପା ଦହି ରେଡ଼ି। ଏବେ ଟିକେ ଆମେ ଗାର୍ନିସ୍ କରିନେବା। ଆକୁ ଆପଣମାନେ ଯେହେତୁ ଦହିରେ ବନା ହେଇଛି, ଫ୍ରିଜ୍ରେ ରଖିକି ଥଣ୍ଡା କରିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଟେଷ୍ଟି ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ, ଏଇ ଖରାଦିନେ ଖାଇବେ, ଅନ୍ୟକୁ ଖୁଆଇବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଏଇ ରେସିପିଟିକୁ ଯଦି ଥରେ ବନେଇବେ, ସପ୍ତାହକୁ 3 ଥର ବନେଇ ଖାଇବା ପାଇଁ ନିଶ୍ଚୟ ଇଚ୍ଛା କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।